କୁନି କୁନି ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ଏଇ ଭିଡ଼ିଓକୁ ସ୍ୱାଗତ। ଖୁସିରେ ଖୁସିରେ ଶିଖିବା ପ୍ରଥମ ଭାଗର ପ୍ରଥମ ପାଠଟିକୁ ଆମେ ଆରମ୍ଭ କରିବା। ପ୍ରଥମ ପାଠର ଆରମ୍ଭରେ ଦୁଇଟି ଚିତ୍ର ଅଛି ଆଉ ବିଷୟଟିର ନାମ ଅଛି ପ୍ରକୃତ ସାଙ୍ଗ। ପିଲାମାନେ, ପ୍ରକୃତ ସାଙ୍ଗ କିଏ କିରେ? ଟିକେ ଚିନ୍ତା କରି କହିଲ। ହଁ, ଯିଏ ଆମକୁ ସବୁ କାମରେ ସାହାଯ୍ୟ କରନ୍ତି, ଆମର ଉପକାର କରନ୍ତି, ଆମ ସହିତ ସବୁବେଳେ ଥାଆନ୍ତି ଓ ଆମର ଭଲ କରିବାକୁ ସବୁବେଳେ ଚାହାନ୍ତି। ଆଚ୍ଛା, ଆସ ଆମେ ଏବେ ଏଇ ଛବି ଦୁଇଟିକୁ ଭଲ କରି ଦେଖିବା। କହିଲ ଦେଖି, କେଉଁ ଛବିଟି ତୁମକୁ ଭଲ ଲାଗୁଛି କୁହ? ହଁ, ପ୍ରଥମ ଛବିଟି ନିଶ୍ଚୟ ଭଲ ଲାଗୁଛି। ଆଉ ଦ୍ୱିତୀୟ ଛବିଟିକୁ ଦେଖ। ଦ୍ୱିତୀୟ ଛବିଟି ମୋଟେ ଭଲ ଲାଗୁନାହିଁ ନା? କାହିଁକି ନା ଘର ଭିତରେ ସବୁ ଜିନିଷ ଗୁଡ଼ିକ ଯେମିତି ଅସଜଡ଼ା ହୋଇ ରହିଛି ଆଉ ଅପରିଷ୍କାର ଲାଗୁଛି ନା? ପ୍ରଥମ ଛବିରେ ଘର ଭିତରେ ସବୁ ଜିନିଷ ଗୁଡ଼ିକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ଦେଖିଲ ଦେଖିଲ, ଆଲଣାରେ ସାର୍ଟ ପ୍ୟାଣ୍ଟ ଆଉ ଶାଢ଼ୀ ଖୁବ୍ ସୁନ୍ଦର ଭାବରେ ସଜାଇ ରଖାଯାଇଛି। ଖଟଟି ବି ଠିକ୍ ଜାଗାରେ ପଡ଼ିଛି। ଖଟ ଉପରେ ବିଛଣା ବିଛାଯାଇଛି ଆଉ ଦୁଇଟି ତକିଆ ବି ପଡ଼ିଛି। ଖଟ ପାଖରେ ଗୋଟିଏ ଷ୍ଟୁଲ, ଷ୍ଟୁଲ ଉପରେ ଫୁଲଦାନଟିଏ ଥୁଆ ହୋଇଛି। ଖୁବ୍ ସୁନ୍ଦର ଦିଶୁଛି ନା? ଖଟର ଆର ପାଖକୁ ପଢ଼ିବା ପାଇଁ ଟେବୁଲ, ଚେୟାର ଓ ବହି ଖାତା, କଲମ ସବୁ ସଜା ହୋଇ ରହିଛି। ଆଉ ଘର ଦୁଆର ଆଡ଼ୁ ଭାଇ ଭଉଣୀ ଦୁଇ ଜଣ ରଙ୍ଗ ତୁଳି ଧରି ଆସୁଛନ୍ତି। ନିଶ୍ଚୟ ଏଇ ପଢ଼ା ଟେବୁଲ ପାଖକୁ ଆସୁଛନ୍ତି ନା? ଘରର ଦୁଆର ପାଖରେ ମଧ୍ୟ ଗୋଟିଏ ଫୁଲଦାନୀ ରଖାଯାଇଛି। ନାଲି, ଧଳା ଓ ହଳଦିଆ ଫୁଲରେ ସଜା ହୋଇଛି। ତା ପାଖକୁ ଟିଭି, ଟେବୁଲ, ଟେବୁଲ ଉପରେ ବି ଫୁଲଦାନୀଟିଏ ରହିଛି ନା? କାନ୍ଥରେ ଗୋଟିଏ ସୁନ୍ଦର ଛବିଟିଏ ଲଗାଯାଇଛି, ଯେମିତିକି ସୂର୍ଯ୍ୟଙ୍କ କିରଣ ପଡ଼ି ଗଛଟି ଖୁବ୍ ସୁନ୍ଦର ଦିଶୁଛି। ଏପଟେ ଦେଖିଲ, ଏପଟେ ଘରର ଅଗଣାରେ ଜୋତା ଷ୍ଟାଣ୍ଡରେ ଜୋତା ଗୁଡ଼ିକ ସଜା ହୋଇ ରଖାଯାଇଛି ନା? ଚଟାଣଟି ମଧ୍ୟ ଖୁବ୍ ପରିଷ୍କାର ଅଛି। ଏହିପରି ଜିନିଷ ଗୁଡ଼ିକୁ ଯଥାସ୍ଥାନରେ ସଜାଇ ରଖାଯାଇଥିବାରୁ ଘରର ପରିବେଶ ଖୁବ୍ ସୁନ୍ଦର ଦିଶୁଛି। ଜିନିଷ ଗୁଡ଼ିକୁ ବ୍ୟବହାର କରିବା ପାଇଁ ସହଜରେ ଏଗୁଡ଼ିକୁ ଆମେ ପାଇପାରିବା। ଠିକ୍ ସମୟରେ ଠିକ୍ କାମ ମଧ୍ୟ କରିପାରିବା। ଜିନିଷ ଗୁଡ଼ିକ ଯତ୍ନରେ ଥିବାରୁ ସେ ଆମର ବ୍ୟବହାରରେ ଲାଗିପାରିବେ। ସବୁ କାମ ସହଜରେ ହୋଇଯିବ, ନୁହେଁ କିରେ ପିଲାମାନେ? ତୁମ ଘର ପରିବେଶ ଯଦି ଏହିସବୁ ଜିନିଷ ଠିକ୍ ସ୍ଥାନରେ ସଜା ହୋଇ ରହିଥିବ, ନିଶ୍ଚୟ ତୁମକୁ ଦେଖିଲେ ଖୁବ୍ ଖୁସି ଲାଗିବ ନା? ଆହୁରି ଭଲ କରି ସଜାଇ ରଖିବାକୁ ଇଚ୍ଛା ହେବ। ଦୁଇ ଚିତ୍ରରେ ଅସଜଡ଼ା ଘରଟିକୁ ଦେଖିଲ। ତୁମେ କ'ଣ ଭାବୁଛ, ଜିନିଷ ଗୁଡ଼ିକ ଏମିତି ରହିବା ଠିକ୍ କି? ନା ନା, ସେମାନଙ୍କର ବି ଠିକ୍ ଯତ୍ନ ନେବା ଉଚିତ। ନହେଲେ ସେ କିପରି ଆମର ଉପକାର କରିବେ କହିଲ? ସେ କିପରି ଆମର କାମର ସାହାଯ୍ୟ କରିପାରିବେ? ତାହେଲେ କିଏ ଆମର ପ୍ରକୃତ ସାଙ୍ଗ? ଆସ ଖୋଜିବା। ଚାଲ ତାପରେ ଥିବା ଏଇ ବିଷୟଟିକୁ ପଢ଼ିବା, ବୁଝିବା ଆଉ ଦେଖିବା ଚିତ୍ର ଗୁଡ଼ିକ କେମିତି ଏଥିରେ ଅଛି। ଦେଖିଲ, ପ୍ରଥମ ଚିତ୍ରରେ ଅଛି ପିଲାମାନେ ଖୁବ୍ ଗାଢ଼ ନିଦରେ ଶୋଇଯାଇଛନ୍ତି। ଜିନିଷ ଗୁଡ଼ିକ ସବୁ ଏପଟ ସେପଟ ହୋଇ ରହିଛନ୍ତି ଆଉ ଜିନିଷମାନେ ମଧ୍ୟ ପାଟି ଖୋଲି କିଛି କହିବାର ଦେଖାଯାଉଛି ଆଉ ତାଙ୍କର ଆଖି ଗୁଡ଼ିକ ଦେଖାଯାଉଛି। ଦେଖ, ତାପରେ ଚିତ୍ରକୁ ସବୁ ଦେଖ। ଏଠି ସାର୍ଟ ପ୍ୟାଣ୍ଟ, ବହି ଆଉ ସମସ୍ତେ ଏଠି ଅସଜଡ଼ା ହେଇ ରହିଛନ୍ତି। ସେମାନେ କିଛି କହୁଛନ୍ତି। ଆସ ଆମେ ପଢ଼ିବା।
ମୁଁ ଆଗରେ ପଢ଼ୁଛି, ତୁମେମାନେ ପଢ଼ି ଶିଖିବ। ମିନୁ ସାନୁ, ଆମକୁ ସବୁ ଏଠି ସେଠି ଫୋପାଡ଼ି ଘରଟିକୁ କି ଅସନା କରିଛ ଦେଖିଲ। ଏକଥା କିଏ କହୁଛନ୍ତି? ଜିନିଷମାନେ କହୁଛନ୍ତି ମିନୁ ଆଉ ସାନୁକୁ। ମିନୁ ସାନୁ ନିଦରେ ଶୋଇଯାଇଛନ୍ତି। ତାହେଲେ ସେମାନେ ଜିନିଷମାନଙ୍କର କଥାବାର୍ତ୍ତାକୁ ସେଇ ନିଦରେ ହିଁ ଶୁଣୁଛନ୍ତି। ତାପରେ ସେମାନଙ୍କୁ ସେ ଉତ୍ତର ଦେଉଛନ୍ତି କ'ଣ ଦେଖ, ଆମେ ତ ସବୁବେଳେ ସେମିତି ପକାଇଥାଉ, ମା କାମ ସାରି ଆସିଲେ ତୁମମାନଙ୍କୁ ସଜାଇ ଦେବେନି? ଏତେ ବ୍ୟସ୍ତ କାହିଁକି ହେଉଛ? ତୁମେ ଏବେ ଟିକେ ସଜାଇ ଶିଖ। ତୁମେମାନେ ବଡ଼ ହେଲଣି ପରା, ଆମମାନଙ୍କୁ ଯତ୍ନରେ ରଖ, ଆମେ ସବୁ ତୁମର ସାଙ୍ଗ ଯେ। ଏକଥା ଜିନିଷମାନେ କହୁଛନ୍ତି କାହାକୁ? ମିନୁ ଆଉ ସାନୁକୁ। ମିନୁ ଆଉ ସାନୁ କ'ଣ କହିଲେ? ନା ନା, ତୁମେ କେମିତି ଆମର ସାଙ୍ଗ ହେବ? ତୁମେମାନେ କ'ଣ ଆମ ସଙ୍ଗେ ଖେଳୁଛ ନା ପଢ଼ୁଛ? ଜିନିଷମାନେ ତାପରେ କ'ଣ କହୁଛନ୍ତି ଦେଖ, ତୁମମାନଙ୍କ ସହ ଆମେ ଖେଳୁନାହୁଁ କି ପଢ଼ୁନାହୁଁ ସିନା, କିନ୍ତୁ ତୁମକୁ ଖୁସି ତ ଦେଉଛୁ। ତାପରେ ମିନୁ ସାନୁ କହୁଛନ୍ତି, କେମିତି ଆମକୁ ଖୁସି ଦେଉଛ ତାହେଲେ କେମିତି? ଜିନିଷମାନେ କହୁଛନ୍ତି, ଆଚ୍ଛା ତୁମେମାନେ ଆମକୁ ପିନ୍ଧ କାହିଁକି? ତାହେଲେ ଏଠାରେ କିଏ କହୁଛନ୍ତି ନା ସାର୍ଟ, ପ୍ୟାଣ୍ଟ, ଜୋତା ଏଇମାନେ କହୁଛନ୍ତି ଯେ ଆଚ୍ଛା ତୁମେମାନେ ଆମକୁ ପିନ୍ଧ କାହିଁକି? ତାପରେ ମିନୁ ସାନୁ କହୁଛନ୍ତି, ତୁମକୁ ପିନ୍ଧିଲେ ଆମେ ବହୁତ ସୁନ୍ଦର ଦିଶୁ। ଆମ ପାଦରେ ଜୋତା ଥିଲେ କଣ୍ଟା ଝଟା ଓ ମାଟି କାଦୁଅ ରାସ୍ତାକୁ ଆମର ଆଉ ଡର ନଥାଏ। ତୁମେମାନେ ସବୁ ଘର ତିଆରି କରି କାହିଁକି ରହିଛ? ଗଛ ତଳେ ରହିଲ ନାହିଁ କାହିଁକି? ଏକଥା କିଏ କହୁଛି କିରେ? ଦେଖ, ଘର ପାଟି ଖୋଲିକି କଥା କହୁଛି, ତାର ଦିଟା ବଡ଼ ବଡ଼ ଆଖିରେ ବି ଚାହିଁଛି। ଘର କହୁଛି, ତୁମେମାନେ ସବୁ ଘର ତିଆରି କରି କାହିଁକି ରହିଛ? ଗଛ ତଳେ ରହିଲ ନାହିଁ କାହିଁକି? ମିନୁ ସାନ କହୁଛନ୍ତି, ନା ନା, ତୁମ ଭିତରେ ରହିଛୁ ବୋଲି ତ ଆମେ ଖୁସିରେ ଅଛୁ। ଖରା, ବର୍ଷା, ଶୀତ ଆମକୁ ଜମା କଷ୍ଟ ଦେଉନି, ଆମେ ନିରାପଦରେ ରହୁଛୁ। ତାପରେ ବହି କହୁଛି, ତୁମେ ବହି ପଢ଼ କାହିଁକି? ତାପରେ ମିନୁ ସାନୁ କହୁଛନ୍ତି, ବହି ପଢ଼ିଲେ ଆମେ କେତେ କଥା ଜାଣୁଛୁ। ତେବେ ବହିକୁ ଯତ୍ନରେ ରଖୁନାହ କାହିଁକି? ବହି ପଢ଼ି ଯଦି ସବୁ କଥା ଜାଣୁଛ, ତେବେ ପୁଣି ବିଦ୍ୟାଳୟ କାହିଁକି ଯାଅ? ଏକଥା କିଏ କହିଲେ? ବହି କହୁଥିଲା, ତାପରେ ଆସିଲା ବିଦ୍ୟାଳୟ। ବିଦ୍ୟାଳୟ କହୁଛନ୍ତି ଯେ ତୁମେ କାହିଁକି ବିଦ୍ୟାଳୟ ଯାଉଛ? ତେବେ ବହିକୁ ଯତ୍ନରେ ରଖୁନାହ କାହିଁକି? ବହି ପଢ଼ି ଯଦି ସବୁ କଥା ଜାଣୁଛ, ତେବେ ପୁଣି ବିଦ୍ୟାଳୟ କାହିଁକି ଯାଅ? ମିନୁ ସାନୁ କହୁଛନ୍ତି, ବିଦ୍ୟାଳୟ ହେଉଛି ଆମର ଆଉ ଗୋଟିଏ ଘର। ଆମେ ସେଠି କେତେ କଥା ଶିଖୁ, ସାଙ୍ଗମାନେ ମିଶି କେତେ ଖେଳୁ ଓ ମଜା କରୁ। ଘର, ବାଡ଼ି, ରାସ୍ତାଘାଟ ଚାରିଆଡ଼େ ତୁମେ ଆମକୁ କାହିଁକି ଲଗାଉଛ? ପୁଣି ଆମେ ବଡ଼ ହୋଇଗଲେ ଆମକୁ କାଟି ପକାଉଛ କାହିଁକି? ଏ କଥା କିଏ କହୁଛି? ଦେଖିଲ ଦେଖିଲ, କି ସୁନ୍ଦର ଗଛଟିଏ, ହାତ ବାହାରିଛି, ତାର ପାଟି ବାହାରିଛି, ଆଖି ଅଛି। ସେ କେତେ ଭାବରେ କହୁଛି ଯେ ଘର, ବାଡ଼ି, ରାସ୍ତାଘାଟ ଚାରିଆଡ଼େ ତୁମେ ଆମକୁ କାହିଁକି ଲଗାଉଛ? ପୁଣି ଆମେ ବଡ଼ ହୋଇଗଲେ ଆମକୁ କାଟି ପକାଉଛ କାହିଁକି? ମିନୁ ସାନୁ କହୁଛନ୍ତି, ତୁମେ ଚାରିଆଡ଼େ ଅଛ ବୋଲି ତ ଆମେ ଅଛୁ। ପାଣି, ପବନ, ଖାଦ୍ୟ, ପୋଷାକ ଏମିତି କେତେ ଜିନିଷ ଆମେ ତୁମ ଯୋଗୁଁ ପାଉଛୁ। ପୁଣି ଘର କରିବୁ, କଳକାରଖାନା ତିଆରି କରିବୁ ବୋଲି ତୁମକୁ କାଟିବା ମଧ୍ୟ ଦରକାର ପଡ଼ୁଛି। ଗଛର କଥା ଶୁଣି ମିନୁ ସାନୁ ଉତ୍ତର ଦେଲେ, ଆମେ କ'ଣ ତୁମର କିଛି କାମରେ ଆସୁନାହୁଁ? ଏକଥା କିଏ କହୁଛନ୍ତି ଜାଣ? ଦେଖିଲ ଛବିରେ କିଏ ଅଛି? କୂଅ ଅଛି, ନଦୀ ଅଛି, ବର୍ଷା, ଏଇମାନେ ହିଁ କହୁଛନ୍ତି। ତାହେଲେ ପାଣି ଏକଥା କହୁଛି କ'ଣ, ଆମେ କ'ଣ ତୁମର କିଛି କାମରେ ଆସୁନାହୁଁ? ଆରେ, ପାଣି ହେଉଛି ଆମ ଜୀବନ। ତୁମେମାନେ ଆମକୁ ପାଣି ଦେଉଛ ବୋଲି ହିଁ ଆମେ ବଞ୍ଚିଛୁ। ଏକଥା ମିନୁ ସାନୁ କହିଲେ। ତାହେଲେ କଳକାରଖାନା, ହୋଟେଲ, ଡାକ୍ତରଖାନା ଆଦିର ମଇଳା ପାଣି ଆମ ଦେହରେ ମିଶାଇ ଆମକୁ ଅପରିଷ୍କାର କରୁଛ କାହିଁକି? ଏକଥା କିଏ କହିଲା କିରେ? ପାଣି କହୁଛି ଯେ ତାହେଲେ କଳକାରଖାନା, ହୋଟେଲ, ଡାକ୍ତରଖାନା ଆଦିର ମଇଳା ପାଣି ଆମ ଦେହରେ ମିଶାଇ ଆମକୁ ଅପରିଷ୍କାର କରୁଛ କାହିଁକି? ମିନୁ ସାନୁ କହୁଛନ୍ତି, ଗାଡ଼ି ଚଳାଉଛ, ବାଣ ଫୁଟାଉଛ, ସରି, ଏକଥା ଗଛ କହୁଛି, ଗାଡ଼ି ଚଳାଉଛ, ବାଣ ଫୁଟାଉଛ, ଆମକୁ କାଟି କଳକାରଖାନା ବସାଉଛ, ସେମାନଙ୍କ ଧୂଆଁରେ ଆମଠାରୁ ପାଉଥିବା ବାୟୁକୁ ମଇଳା କରୁଛ, ଏସବୁ କ'ଣ ଭଲ ଲାଗୁଛି? ଏକା ସାଙ୍ଗରେ ଦୁଇ ଜଣ ଏକଥା କହୁଛନ୍ତି, ଜଳ କହୁଛି ଆଉ ଗଛ ବି କହୁଛି। ମୋତେ ସଫା ରଖୁନା କାହିଁକି? ଏକଥା କିଏ କହୁଛି ନା ଘର କହୁଛି। ଆମକୁ ମଧ୍ୟ ବହୁତ ମଇଳା କରୁଛ, ସାର୍ଟ ପ୍ୟାଣ୍ଟର କହୁଛନ୍ତି। ଡଷ୍ଟବିନ୍ ଥିଲେ ମଧ୍ୟ ତୁମର ବିସ୍କୁଟ, ଚିପ୍ସ ଓ ଚକୋଲେଟ୍ ଜରିକୁ ଏଠି ସେଠି ପକାଉଛ କାହିଁକି? ଶୌଚାଳୟକୁ ସଫା ରଖୁନା କାହିଁକି? ଏକଥା ବି କିଏ କହୁଛି? ବିଦ୍ୟାଳୟ କହୁଛି ଯେ ଡଷ୍ଟବିନ୍ ଥିଲେ ମଧ୍ୟ ତୁମର ବିସ୍କୁଟ, ଚିପ୍ସ ଆଉ ଚକୋଲେଟ୍ ଜରିକୁ ଏଠି ସେଠି ପକାଉଛ କାହିଁକି? ଆଉ ଶୌଚାଳୟକୁ ମଧ୍ୟ ସଫା ରଖୁନା କାହିଁକି? ମିନୁ ସାନୁ, ଆମେ ତୁମକୁ ଖୁସି ଦେଉଛୁ ନା, ତୁମେ କିନ୍ତୁ ଆମକୁ ମଇଳା କରୁଛ, ଆମର ଯତ୍ନ ନେଉନାହଁ, ଆମକୁ ବହୁତ କଷ୍ଟ ଲାଗୁଛି, ଆମର ଯତ୍ନ ଟିକେ ନେବ ନା? ଏଥର ସବୁ ମିଶି ମିନୁ ସାନୁଙ୍କୁ କହି ପକାଇଗଲେ। ତେଣୁ ମିନୁ ସାନୁ କ'ଣ କହୁଛନ୍ତି ଦେଖିବା। ହଁ ହଁ, ନିଶ୍ଚୟ ଯତ୍ନ ନେବୁ। ଆମେ ତୁମକୁ ମଇଳା କରୁଛୁ, ଏତେ କଷ୍ଟ ଦେଉଛୁ, ତଥାପି ତୁମେମାନେ ଆମକୁ କେତେ ଖୁସି ଦେଉଛ, କେତେ ଉପକାର କରୁଛ। ତୁମେମାନେ ହିଁ ହେଉଛ ଆମର ପ୍ରକୃତ ସାଙ୍ଗ। ଏବେ ମିନୁ ସାନୁ ବୁଝିଲେ ଯେ ତାଙ୍କର ପ୍ରକୃତ ସାଙ୍ଗ କେଉଁମାନେ। ତାପରେ, ଜାଣିଛ ମା, ଆମ ଚାରିପାଖରେ ଆମେ ଯାହା ସବୁ ଦେଖୁଛୁ ସେସବୁକୁ ଆମେ ସବୁବେଳେ ସଫା ରଖିବା ଦରକାର, ନହେଲେ ସେମାନଙ୍କୁ ବହୁତ କଷ୍ଟ ହୁଏ। ମିନୁ ସାନୁ ତ ନିଦରେ ଶୋଇଥିଲେ, ଉଠିଲେ ଆଉ ସବୁ ଜିନିଷପତ୍ର ମାନଙ୍କର କଥା ଶୁଣିଲେ। ତାପରେ ସେମାନେ ନିଦରୁ ଉଠି ତାଙ୍କ ମା ପାଖକୁ ଆସିଲେ। ମା ପାଖକୁ ଆସି କ'ଣ କହୁଛନ୍ତି ନା, ଜାଣିଛ ମା, ଆମ ଚାରିପାଖରେ ଆମେ ଯାହା ସବୁ ଦେଖୁଛୁ ସେସବୁକୁ ଆମେ ସବୁବେଳେ ସଫା ରଖିବା ଦରକାର, ନହେଲେ ସେମାନଙ୍କୁ ବହୁତ କଷ୍ଟ ହୁଏ। ସେଥିପାଇଁ ତ ତୁମକୁ ସବୁବେଳେ କହେ। ଏକଥା କିଏ କହିଲେ ନା ତାଙ୍କ ମା କହିଲେ। କ'ଣ କହିଲେ ନା, ତୁମେ ଆଉ ତୁମ ଚାରିପାଖରେ ମା ରହିଛନ୍ତି ସବୁ ଭିତରେ, ଏଣୁ ସଫା ରଖ ଦେହ ଓ ଘର, ବିଦ୍ୟାଳୟ ଆଉ ଗାଁ ସହର। ସଫା ରଖ ପୁଣି ପରାଣ ମନ, ଏସବୁ କେବଳ ତାଙ୍କରି ଦାନ। ତାଙ୍କ ପାଇଁ ଖାଲି ଗଢ଼ ଜୀବନ, ସଂସାରକୁ କର ସ୍ୱର୍ଗ ସମାନ। ତାଙ୍କ ମା କେତେ ସୁନ୍ଦର ଭାବରେ ମାଙ୍କ କଥାକୁ ଗୀତରେ କହିଛନ୍ତି ଯେ, ତୁମେ ଆଉ ତୁମ ଚାରିପାଖରେ ସବୁଠି ମା ପୂରି ରହିଛନ୍ତି, ଏଣୁ ଆମ ଚାରିପାଖକୁ ସଫା ରଖିବା। ଏଣୁ ସଫା ରଖ ଦେହ ଓ ଘର, ବିଦ୍ୟାଳୟ ଆଉ ଗାଁ ସହର। ଆମ ଶରୀରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଆମ ଘରକୁ ପରିଷ୍କାର ରଖିବା, ଆମ ବିଦ୍ୟାଳୟ, ଆମ ଗାଁ ଚାରିପଟ ପରିବେଶକୁ ବି ସଫା ରଖିବା। ସଫା ରଖ ପୁଣି ପରାଣ ମନ, ଏସବୁ କେବଳ ତାଙ୍କରି ଦାନ। ଆମର ମନ, ପ୍ରାଣ, ଶରୀର ସବୁ ହେଉଛି ଭଗବାନଙ୍କର ଦାନ। ତାକୁ ଆମେ ସଫା ପରିଷ୍କାର ରଖିବା। ତାଙ୍କ ପାଇଁ ଖାଲି ଗଢ଼ ଜୀବନ, ସଂସାରକୁ କର ସ୍ୱର୍ଗ ସମାନ। ଆମେ ଭଗବାନଙ୍କ ପାଇଁ ବଞ୍ଚିବା, ଆମ ଜୀବନକୁ ଗଢ଼ିବା, ତାହେଲେ ଏ ସଂସାରଟି ସ୍ୱର୍ଗ ସହିତ ସମାନ ହେବ।
ଏକଥା ଶୁଣି ମିନୁ ସାନୁ କହୁଛନ୍ତି, ସତ କଥା ମା, ଆମେ ଏଥର ତୁମ କଥା ନିଶ୍ଚୟ ମାନିବୁ। ମା କହିଲେ, ସୁନା ପିଲା। ମିନୁ ସାନୁ କହୁଛନ୍ତି, ମା, ଆମେ ଏବେ ଟିକିଏ ଚିତ୍ର କରିପାରିବୁ କି? ମା କହିଲେ, ହଁ, ତୁମେମାନେ ଏବେ ଯାଇ ନିତ୍ୟକର୍ମ ସାରି ଆସ, ତାପରେ ଚିତ୍ର କରିବ। ପିଲାମାନେ କହିଲେ, ମିନୁ ଆଉ ସାନୁ କହିଲେ, ହଉ ମା। ଆସ ତୁମ ବହିରେ ଥିବା ଅଭ୍ୟାସ କାର୍ଯ୍ୟଟିକୁ ଦେଖିବା। ଆଉ ସେଥିରେ ଏଇ ପ୍ରକୃତ ସାଙ୍ଗ ବିଷୟବସ୍ତୁ ଭିତରେ କିଛିଟା ପ୍ରଶ୍ନ ରହିଛି। ସେ ପ୍ରଶ୍ନ ଗୁଡ଼ିକୁ ପଢ଼ିବା, ବୁଝିବା ଆଉ ତାର ଉତ୍ତର ଦେବା। କହିଲ ପିଲେ, ମିନୁ ଓ ସାନୁ କ'ଣ ସ୍ୱପ୍ନ ଦେଖିଲେ? କହିଲ ଟିକେ ଭାବି, କ'ଣ ଦେଖୁଥିଲେ ସ୍ୱପ୍ନ? ଗାଢ଼ ନିଦରେ ଶୋଇ ପଡ଼ିଥିଲେ ଆଉ ସେଇ ନିଦ ଭିତରେ ସେ କ'ଣ ସ୍ୱପ୍ନ ଦେଖୁଥିଲେ? ଦେଖୁଥିଲେ ତାଙ୍କ ଘର ଭିତରେ ଯେତେ ଜିନିଷ ସବୁ ଅଛନ୍ତି ସମସ୍ତେ ଏକାଠି ମିଶି ତାଙ୍କୁ କିଛି କଥା କହୁଛନ୍ତି। କ'ଣ କହୁଛନ୍ତି ନା, ତୁମେ ଆମମାନଙ୍କୁ ଏମିତି ଅସଜଡ଼ା କରି କାହିଁ ରଖିଛ, ଆଉ ଏମିତି ଆମକୁ ଏଠି ସେଠି ରଖିଛ, ଆମେ ତୁମର କେତେ ଉପକାରରେ ଆସୁଛୁ, ତୁମେ ଆମକୁ ସଜାଡ଼ି ରଖ। ତାପରେ ପ୍ରଶ୍ନ ଅଛି, ମିନୁ ଓ ସାନୁ ଗଛକୁ କହିଲେ, ତୁମ ଯୋଗୁଁ ଆମେ ପାଣି, ପବନ, ଖାଦ୍ୟ, ପୋଷାକ ସବୁ ପାଉଛୁ। କିପରି କିପରି ଆମେ ଗଛରୁ ପାଣି, ପବନ, ଖାଦ୍ୟ, ପୋଷାକ ପାଇପାରୁଛନ୍ତି? ଟିକେ ଚିନ୍ତା କରି କହିଲ, ଟିକେ ଚିନ୍ତା କରି କହିଲ ଟିକେ। ତାହେଲେ ତୁମେ ଗଛ ବିଷୟରେ ଜାଣିଛ, ଗଛ ଅଛି ବୋଲି ବର୍ଷା ହେଉଛି, ଆମେ ପାଣି ପାଉଛନ୍ତି। ଗଛ ଫଳ ଦେଉଛି, ଖାଦ୍ୟ ଶସ୍ୟ ଦେଉଛି, ଆମେ ଖାଦ୍ୟ ପାଉଛନ୍ତି। ଗଛରୁ ତୁଳା ହେଉଛି, ଆମର ପୋଷାକ ତିଆରି ହେଉଛି। ଗଛରେ କାଠ ବାଉଁଶ ଆସି ଆମ ଘର ତିଆରି ହେଉଛି। ତାହେଲେ ଗଛ ଆମକୁ ଏଇଭଳି ଭାବରେ ପାଣି, ପବନ, ଖାଦ୍ୟ, ପୋଷାକ ଯୋଗାଉଛି। ତାହେଲେ ଗଛ ବି ଆମର ବନ୍ଧୁ, ସେ ଆମକୁ ସାହାଯ୍ୟ କରୁଛି। ତାପରେ ପ୍ରଶ୍ନ ଅଛି ଗ ନମ୍ବର, ଜୋତା, ଜାମା, ଘର, ଗଛ, ବିଦ୍ୟାଳୟ, କୂଅ, ପୋଖରୀ, ନଈ ଓ ସମୁଦ୍ର ସମସ୍ତେ ମିଶି ମିନୁ ଓ ସାନୁଙ୍କୁ କ'ଣ କହିଲେ? କ'ଣ କହିଲେ? ଏତେ ଗୁଡ଼ିଏ ଜିନିଷ ସମସ୍ତେ ମିନୁ ସାନୁଙ୍କୁ କଥା କହୁଥିଲେ। ଜୋତା କହୁଥିଲା, ମୋତେ କାହିଁକି ତୁମେ ମୋତେ ପିନ୍ଧୁଛ ଯେ, ପିନ୍ଧିଲେ କେମିତି ଲାଗୁଛ? ମିନୁ ସାନୁ କହୁଥିଲେ କ'ଣ, ଆମେ ଜୋତା ପିନ୍ଧିଲେ ବହୁତ ସୁନ୍ଦର ଦିଶୁଛୁ। ଆଉ ସାର୍ଟ ପ୍ୟାଣ୍ଟ ବି କହୁଥିଲେ, ଆମକୁ ତୁମେ କାହିଁ ମଇଳା କରି ରଖୁଛ? ମିନୁ ସାନୁ ସେ କଥା ବି ଶୁଣୁଥିଲେ। ଶେଷରେ ସେମାନେ ମିଶିକରି କ'ଣ କହିଲେ ନା, ମିନୁ ସାନୁ, ଆମେ ତୁମକୁ ଖୁସି ଦେଉଛୁ ନା, ତୁମେ କିନ୍ତୁ ଆମକୁ ମଇଳା କରୁଛ, ଆମର ଯତ୍ନ ନେଉନ, ଆମକୁ ବହୁତ କଷ୍ଟ ଲାଗୁଛି, ଆମର ଯତ୍ନ ଟିକେ ନେବ ନା? ତାପରେ ପ୍ରଶ୍ନ, ମିନୁ ଓ ସାନୁ ସେମାନଙ୍କୁ କ'ଣ ଉତ୍ତର ଦେଲେ? ମିନୁ ଓ ସାନୁ ସେମାନଙ୍କୁ କ'ଣ ଉତ୍ତର ଦେଲେ? ମିନୁ ସାନୁ କହିଲେ, ହଁ ହଁ, ନିଶ୍ଚୟ ଯତ୍ନ ନେବୁ। ଆମେ ତୁମକୁ ମଇଳା କରୁଛୁ, ଏତେ କଷ୍ଟ ଦେଉଛୁ, ତଥାପି ତୁମେମାନେ ଆମକୁ କେତେ ଖୁସି ଦେଉଛ, କେତେ ଉପକାର କରୁଛ। ତୁମେମାନେ ହିଁ ହେଉଛ ଆମର ପ୍ରକୃତ ସାଙ୍ଗ। ନମ୍ବର ଅଛି, ଆମେ ଆମ ନିଜକୁ ଓ ଆମ ଚାରିପାଖକୁ ସଫା ରଖିବା କାହିଁକି? କାହିଁକି ସଫା ରଖିବା ପିଲାମାନେ? ସଫା ରଖିଲେ ଆମ ପରିବେଶ ପରିଷ୍କାର ରହିବ, ଆଉ ଆମେ ସୁସ୍ଥ ରହିବା, ଆଉ ଆମେ ଖୁସି ଲାଗିବ ଆମକୁ ଦେଖିଲେ।
ତେଣୁ ଆମ ଚାରିପଟକୁ, ଆମ ନିଜ ଶରୀରକୁ ସଫା ରଖିବା। 6 ନମ୍ବର ଅଛି, ଆଜିଠାରୁ ତୁମେ ତୁମ ନିଜର, ତୁମ ନିଜ ଜିନିଷପତ୍ରର ତଥା ଘର, ବିଦ୍ୟାଳୟ, ଗଛ, କୂଅ, ପୋଖରୀ ଇତ୍ୟାଦି ସମସ୍ତଙ୍କର ସାଙ୍ଗ ହେଲ। ସେମାନଙ୍କୁ ତୁମେ କେମିତି ଖୁସି ରଖିବ, ଗୋଟି ଗୋଟି କରି କୁହ। ତାପରେ ପ୍ରଶ୍ନ, କାହାକୁ ଆମେ ଆମର ପ୍ରକୃତ ସାଙ୍ଗ ବୋଲି କହିବା? ଦେଖିଲ ପିଲାମାନେ, ଏଇ ବିଷୟରୁ ତ ତୁମେ ବୁଝିଲ, ଜାଣିଲ। ଏବେ ତୁମେ ତୁମର ପ୍ରକୃତ ସାଙ୍ଗ କେଉଁମାନେ ସେ କଥା ନିଜେ ଭାବି ଲେଖିବ। ମିନୁ ଓ ସାନୁ ଆଜି ନିଜେ ନିଜକୁ ପୁରା ସଫା କରିବାକୁ ବାହାରିଛନ୍ତି। ଆସ କହିବା ସେମାନେ କିପରି ସଫା କରିବେ ତାଙ୍କର ଦାନ୍ତକୁ। ତାଙ୍କର ଦାନ୍ତକୁ କିପରି ସଫା କରିବେ କହିଲ? ତୁମେ ଦାନ୍ତ ସଫା କର କିପରି? ତୁମେ ଦାନ୍ତ ସଫା କର ବ୍ରସରେ, ନାଇଁ କି? ସକାଳୁ ଉଠି ପ୍ରତ୍ୟେକ ଦିନ ତୁମେ ବ୍ରସରେ ଦାନ୍ତ ସଫା କର, ନାଇଁ କି? ନାକ କେମିତି ସଫା କର? ନାକ ସଫା କରିବା ପାଇଁ ପାଣିରେ ତୁଳା ବୁଡ଼ାଇ ସଫା କରିପାର, ପାଣିରେ ଓଦା କପଡ଼ା କରି ସଫା କରିପାର। ପାଟି କିପରି ସଫା କରିବା? ପାଟି ସଫା କରିବା ପାଣିରେ ଭଲ ଭାବରେ କୁଳି କରି ପାଟିକୁ ଧୋଇବା। ମୁହଁ କିପରି ସଫା କରିବା? ସେଇ ପାଣିରେ ଆମେ ଭଲ ଭାବରେ ମୁହଁକୁ ପରିଷ୍କାର କରିବା। ଚୁଟି କିପରି ସଫା କରିବା? ଚୁଟି ସଫା କରିବା, ଆମେ ସାବୁନ ଲଗେଇ ପାରିବା ଆଉ ଭଲ ଭାବରେ ପାଣିରେ ଧୋଇକି ସଫା କରିବା। ଜିଭ କିପରି ସଫା କରିବା? ବ୍ରଶ କଲା ପରେ ତୁମେ ଜିଭ ଛେଲାରେ ଜିଭ ଛେଲ ନା, ତାହେଲେ ଜିଭ ଆମର ପରିଷ୍କାର ହେଇଯାଏ। ଜିଭ ଛେଲାରେ ଜିଭକୁ ସଫା କରନ୍ତି। ଆଉ ନଖ ବଢ଼ିଗଲେ ନେଲ୍ କଟରରେ ନଖ କାଟ। ଦେହକୁ ସାବୁନରେ ସଫା କର, ଭଲ ଥଣ୍ଡା ପାଣିରେ ଗାଧେଇକି ସଫା କର। ପେଟ କିପରି ସଫା କରିବ? ପେଟ ସଫା କରିବା ପାଇଁ ହେଲେ ଆମେ କ'ଣ କରିବା? ଆମ ପେଟ ସଫା କରିବା ପାଇଁ ଆମେ କ'ଣ କରିବା ନା, ସକାଳୁ ଉଠି ଆମେ ଥଣ୍ଡା ପାଣି ପିଇବା, ପିଇ ସାରିଲା ପରେ ଆମେ ଝାଡ଼ା ଯିବା। ଏଇଟା ଯଦି ଅଭ୍ୟାସ କରିବା ତାହେଲେ ଆମ ପେଟ ସଫା ରହିବ ଆଉ ଭଲ ରହିବ। ଆଖି କିପରି ସଫା କରିବା ନା, ଥଣ୍ଡା ପାଣିରେ ଆଖିକୁ ଭଲ ଭାବରେ ଧୋଇବା। ଆଖିରେ ଲେଞ୍ଜର ଆସିଥିଲେ ତାକୁ ପାଣି ଛାଟି ଧୋଇ ସଫା କରିବା। ଆସ 3 ନମ୍ବର ଦେଖିବା। ତଳେ ଦେଖୁଛ କେତେ ସବୁ ଚିତ୍ର ରହିଛି, କ'ଣ ଲେଖାଯାଇଛି ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ଛବି ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଆମର ସଫା କରିବା କାମରେ ଲାଗିବ ସେଥିରେ ଟିକ୍ ଚିହ୍ନ ଦେବା ଏବଂ ସେଥିରେ କ'ଣ ସଫା କରିବା କହିବା। ଦେଖିଲ କେତେ ଗୁଡ଼ିଏ ଜିନିଷ ରହିଛି ତଳେ ସବୁ। ଆମର ସଫା କରିବା କାମରେ କେଉଁ ଜିନିଷଟି ଲାଗେ ସେଇ ଜିନିଷ ଉପରେ ଟିକ୍ ଚିହ୍ନ ମାରିବା। ଗୋଟେ ହେଲା ତୁଳି, ଦେଖିପାରୁଛ? ତୁଳିଟା କେଉଁ ସଫା କାର୍ଯ୍ୟରେ ଲାଗେ? ଚିତ୍ରଟାରେ ଦେଖୁଛନ୍ତି ତୁଳି ଅଛି, ତୁଳିରେ ଆମେ ରଙ୍ଗ ଦିଅନ୍ତି ଆଉ ଏଇଟା କୌଣସି ସଫା କାର୍ଯ୍ୟରେ ଲାଗେ ନାହିଁ। ତାପରେ ଚିତ୍ର ଗୁଡ଼ିକ ଦେଖିବା। ଏଠି ଦେଖିବା ଗୋଟେ ଗାମୁଛା ଅଛି, ଗାମୁଛାରେ ଆମେ ଗାଧୋଇଲା ବେଳେ ଦେହ ସଫା କରିଥାନ୍ତି। ତାପରେ ଦେଖିବା ଏଠି ଡେଟଲ ଅଛି, ଡେଟଲରେ ଆମେ ଆମର କ୍ଷତ ଜାଗା ବା ଖଣ୍ଡିଆ ହେଇଥିଲେ, ଘା ହେଇଥିଲେ କେଉଁଠି ତାକୁ ତୁଳା ଲଗେଇକି ସଫା କରନ୍ତି। ତାପରେ ଅଛି ଟୁଥପେଷ୍ଟ, ଦାନ୍ତ ଘଷିବା ପାଇଁ ଆମେ ଏଇଟା ବ୍ୟବହାର କରନ୍ତି, ଏଇଟା ବି ସଫା କାମରେ ଆସେ। ସାବୁନ, ଏ ସାବୁନରେ ଆମେ ଲୁଗାପଟା ସଫା କରନ୍ତି। ତାପରେ ଝାଡ଼ୁ, ଦେଖୁଛନ୍ତି ନା, ଝାଡ଼ୁରେ ଆମେ ତ ଦୈନନ୍ଦିନ ଘର ଦ୍ୱାର ସଫା କରନ୍ତି, ଦାଣ୍ଡ ଝାଡ଼ୁ କରନ୍ତି। ଆଉ ଯାହା ସବୁ ଅଛି, ଏ ତ ଗୋଟେ ଅଛି, ଏଇଟା ହେଉଛି ଫିନାଇଲ୍ ବୋଟଲରେ ଯେଉଁଟା ଅଛି, ସେଇଟା ଆମେ ଗାଧୁଆ ଘର, ପାଇଖାନା, ଘରର ଚଟାଣ ପାଣିରେ ପକାଇ ସଫା କରିଥାନ୍ତି। ଏଥିରେ ଜୀବାଣୁମାନେ ନଷ୍ଟ ହୋଇଥାନ୍ତି। ଆସ ଏଇ ଜିନିଷ ଗୁଡ଼ିକୁ ଭଲ ଭାବରେ ଦେଖିବା ଆଉ ନିଜେ ଚିନ୍ତା କରି ଏହାର ଉତ୍ତର ଲେଖିବା। ତାପରେ ପ୍ରଶ୍ନ ଅଛି 4 ନମ୍ବର। ଗୀତଟିଏ ଅଛି, ମୁଁ ପଢ଼ୁଛି, ତୁମେ ଦେଖ। ମିନୁ କହିଲା ସାନୁକୁ, ମୋ ସୁନା ଭାଇ ଟିକେ ରହ, କେଉଁ ଜିନିଷକୁ କେଉଁଠି ରଖିବି ଧୀରେ ଧୀରେ ମୋତେ କହ। ମିନୁ ସାନୁକୁ କହିଲା, ମୋ ସୁନା ଭାଇଟା ପରା, ଟିକେ ରହ, ମୁଁ କେଉଁ ଜିନିଷ କେଉଁଠି ରଖୁଛି ଟିକେ ଧୀରେ ଧୀରେ ମୋତେ କହ। ମିନୁ କେଉଁ ଜିନିଷକୁ କେଉଁଠି ରଖିବ, ଆସ ଆମେ ଲେଖିବା। ବଜାରକୁ ଯାଇ ଆସିଲି ବୁଲି, ପାଦେ ଥିଲା ବୋଲି ଜମା ଲାଗିଲାନି କାଦୁଅ ବାଲି। ସେ ଚିଜକୁ ଏବେ କେଉଁଠି ରଖିବି, ପୁଣି ଲୋଡ଼ିବି ମୁଁ କାଲି। ବଜାରକୁ ଯାଇ ଆସିଲି ବୁଲି, ପାଦେ ଥିଲା ବୋଲି, ମୋ ପାଦରେ ସେଇଟା ଥିଲା ବୋଲି ମୁଁ ବଜାରରେ ବୁଲି ଆସିଲି, ମୋ ଗୋଡ଼ରେ ଟିକେ ବି କାଦୁଅ ବାଲି ଲାଗିଲା ନାହିଁ। ସେ ଚିଜକୁ ଏବେ କେଉଁଠି ରଖିବି, ପୁଣି ଲୋଡ଼ିବି କାଲି। ସେଇ ଜିନିଷଟିକୁ ମୁଁ କେଉଁଠି ରଖିବି, ପୁଣି କାଲିକି ପୁଣି ମୁଁ ତାକୁ ବ୍ୟବହାର କରିବି ବା ଖୋଜିବି। ତାହେଲେ ସେଇ ଜିନିଷଟି କ'ଣ? ସେଇଟା ଚିନ୍ତା କରି କହିଲ, ସେଇ ଜିନିଷଟି କ'ଣ ଆମେ ବ୍ୟବହାର କରୁଛନ୍ତି? ସେ ଜିନିଷଟି ହେଲା ଜୋତା। ତାକୁ ଆମେ କେଉଁ ଜାଗାରେ ରଖିବା? ଜୋତା କେଉଁଠି ରୁହେ? ସେ ଜାଗାଟି ନାଁ କ'ଣ ନା ଜୋତା ଷ୍ଟାଣ୍ଡ। ଜୋତା ଷ୍ଟାଣ୍ଡରେ ଜୋତାକୁ ସଜାଇ ରଖିବା। ଖ ନମ୍ବର, ତିଆରିବି ବୋଲି ଚଢ଼େଇ ମାଛ ଭାଙ୍ଗିଲି ଚିରିଲି କେତେ କାଗଜ। ଘର ସାରା ଏବେ ଖାଲି ଅସନା, ପକାଇବି କାହିଁ କହିଦିଅ ନା। ମୁଁ ଚଢ଼େଇ ତିଆରି କରିବି ବୋଲି, ମାଛ ତିଆରି କରିବି ବୋଲି ସବୁ କାଗଜ ଭାଙ୍ଗିଲି ଚିରିଲି, ତାପରେ ଘର ସାରା ସବୁଆଡ଼େ ଅସନା ହେଇଗଲା। ତାକୁ ଏବେ ମୁଁ କ'ଣ କରିବି, ପକାଇବି କାହିଁ କହିଦିଅ ନା। ସେଇ ଜିନିଷ ଗୁଡ଼ିକ କ'ଣ ଥିଲା ନା କାଗଜ। କାଗଜ ତାକୁ ଆମେ କେଉଁଠି ରଖିବା? ତାକୁ ନେଇ ଡଷ୍ଟବିନରେ ରଖିବା। ଡଷ୍ଟବିନରେ ପକାଇବା ନେଇକି ତାକୁ। ଗ ନମ୍ବର, ରଙ୍ଗ କରିବାକୁ ତାକୁ ଆଣିଲି, କାମ ସାରିଦେଇ ଭୁଲି ମୁଁ ଗଲି। ସକାଳ ହେଲେ ଲୁଗା ଧୋଇବା, ଗାଧୁଆ ପାଧୁଆ କାମ ସାରିବା। ଗଛେ ପାଣି ପାଇଁ ପୁଣି ଲୋଡ଼ିବା, କହ ସେ କି ଚିଜ କାହିଁ ରଖିବା। ଆମେ ଚିତ୍ର କରିବା ପାଇଁ ବସିଲେ ରଙ୍ଗ କରିବାକୁ ପାଣି ଟିକେ ଆଣିବା। ପାଣି ଆଣିଲେ ସେଇଥିରେ ତାକୁ କାମ ସାରି ଦେଇକି ପୁଣି ଭୁଲିଗଲେ, ସେଇଠି ଥୋଇଦେଲେ। ସକାଳ ହେଲେ ଲୁଗା ଧୋଇବା, ଗାଧୁଆ ପାଧୁଆ କାମ ସାରିବା। ସେଇ ଜିନିଷଟିକୁ ବ୍ୟବହାର କରିକି ଆମେ ଗାଧୁଆ ପାଧୁଆ କାମ ସାରନ୍ତି, ଲୁଗାପଟା ଧୋଇବା କାମ ସାରନ୍ତି। ଗଛେ ପାଣି ପାଇଁ ପୁଣି ଲୋଡ଼ିବା, କହ ସେ କି ଚିଜ କାହିଁ ରଖିବା। ତାହେଲେ ସେଇ ଜିନିଷଟା କେଉଁଠି, ସେ ଜିନିଷଟା କ'ଣ, ସେ ପୁଣି କେଉଁଠି ରୁହେ? ତାହେଲେ ସେଇ ଜିନିଷଟି ହେଉଛି ମଗ। ମଗ। ଆଉ ସେ ଜିନିଷଟି ସବୁବେଳେ ପାଇଁ ଗୋଟେ ଜାଗାରେ ଥାଏ, ଯେଉଁଠିକି ଗାଧୁଆ ଘରେ। ଗାଧୁଆ ଘରେ ମଗଟି ଥାଏ। ଆମ କାମ କରିବା ପାଇଁ ଦରକାର ପଡ଼ିଲେ ଆମେ ତାକୁ ଆଣି ବ୍ୟବହାର କରିଥାନ୍ତି। ଆସ 8 ନମ୍ବର ପ୍ରଶ୍ନଟିକୁ ଦେଖିବା, କ'ଣ ଲେଖାଯାଇଛି। ତଳେ ଆମ ପାଇଁ କେତେ ଗୁଡ଼ିଏ କାମ ଦିଆଯାଇଛି। କୋଠରୀ ଭିତରୁ ସେଗୁଡ଼ିକୁ ଖୋଜି ତା ଚାରିପାଖରେ ଗୋଲ ବୁଲାଇବା। ପିଲାମାନେ, କାମ ଗୁଡ଼ିକ ଖୋଜି ପାଇଗଲ ନା? ଦେଖିଲ, ଗୋଟିଏ ଚିହ୍ନ ଦିଆହେଇଯାଇଛି, ଗୀତ ଗାଇବା। ସେଇଭଳି ଆଉ କିଛି କାମ ଆମେ ଏଥିରୁ ଖୋଜିବା। ଖୋଜିବା, ଦେଖିଦେଲ ଟିକେ କ'ଣ ଖୋଜିବା। ଗୋଟେ ଅଛି ଭଲ ବହି ପଢ଼ିବା। ଭଲ ବହି ପଢ଼ିବା ଗୋଟେ।
ବାହାରିଲା। ତାପରେ ଦେଖିବା ଆଉ କେଉଁଠି ଅଛି ସେଇଭଳି ଭଲ କାମ ଗୁଡ଼ିକ କ'ଣ ଅଛି ଦେଖିବା। ନାମ ଜପ କରିବା। ବା, ବଢ଼ିଆ କଥା ଲେଖା ଅଛି, ନାମ ଜପ କରିବା। ତାପରେ ଖୋଜିବା ଆଉ କେମିତି କ'ଣ ହେଇପାରିବ। ଆଉ ଗୋଟେ ଦେଖ, ଲେଖା ହେଇଛି ଚିତ୍ର ଆଙ୍କିବା। ବହୁତ ସୁନ୍ଦର କାମ, ଚିତ୍ର ଆଙ୍କିବା। ତାପରେ ତୁମେ ଏବେ ଏଇ ଘର ଭିତରୁ ଆଉ କ'ଣ ଖୋଜି ବାହାର କରିବ। ଦେଖିବା କିଏ କେତେ ବାହାର କରିପାରିବ। ଯିଏ ଯେତେ ବାହାର କରିପାରିବ ସିଏ ସେତେ ଖୁସି ହେବ। ଆସ 10 ନମ୍ବର ଚିତ୍ରଟିକୁ ଦେଖିବା। ଦେଖିବା କ'ଣ ଲେଖାଯାଇଛି। ମିନୁ ଓ ସାନୁ ନିତ୍ୟକର୍ମ ସାରିବା ପରେ ତାଙ୍କ ମା କେତେ ଗୁଡ଼ିଏ ଚିତ୍ର ଅଧା ଆଙ୍କି ସେମାନଙ୍କୁ କହିଲେ, ମୁଁ କିପରି କରିଛି ଭଲ ଭାବରେ ଦେଖ, ତାପରେ ଠିକ୍ ସେହିପରି ଆଙ୍କି ଚିତ୍ର ଗୁଡ଼ିକ ଶେଷ କର। ଆସ ଆମେ ମଧ୍ୟ ସେହିପରି କରିବାକୁ ଚେଷ୍ଟା କରିବା। ଦେଖିଲ, ଏଇ ଚିତ୍ରଟି ଅଧା ହେଇ ରହିଛି। ଏଇ ଚିତ୍ରଟିରେ ଏପଟେ ଯେମିତି ତାର କାନ, ଗୋଟେ ଆଖି, ତାର ଗୋଟେ ନାକ ଆଉ ପାଟି ଅଧା ହେଇ ରହିଛି, ଯେମିତି ଏପଟେ ହେଇଛି ସେପଟରେ ସେମିତି ଚିତ୍ର ଆଙ୍କିଦେବା। ପାରିବ ନା? ପେନସିଲରେ ନିଜ ବହିରେ ଚିତ୍ରଟିକୁ ପୂର୍ଣ୍ଣ କରିଦେବ। ଖ ନମ୍ବର କ'ଣ ଅଛି ଦେଖିଲ? ସବୁ ଘରେ ଠିକ ଭାବରେ ସଜା ହେଇକି ଅଛି ଆଉ ଅଧା ଘର ଖାଲି ଅଛି। ପ୍ରଥମେ ଯେମିତି ସଜା ଯାଇଛି ତୁମେ ତା ପର ଘର ଗୁଡ଼ିକୁ ସେଇଭଳି ସଜେଇ ପୂରଣ କରିବ। ଦେଖିଲ, ଶୂନ ଥିଲା, ତାପରେ ଚାରିକଣିଆ ଗୋଟେ ଥିଲା, ପୁଣି ଶୂନ, ଚାରିକଣିଆ, ଶୂନ, ତାପରେ ତୁମେ ଚାରିକଣିଆଟେ ଦେବ, ପୁଣି ଗୋଟେ ଶୂନ ଦେବ, ତାପରେ ଗୋଟେ ଚାରିକଣିଆ ଦେବ ନା, ତାପରେ ଗୋଟେ ଶୂନ ଦେବ, ତାପରେ ଗୋଟେ ଚାରିକଣିଆ ଦେବ। ବାহ, ଘରଟି ପୂରଣ ହେଇଗଲା। ସେଇଭଳି ଏଇ ଧାଡ଼ି ଗୁଡ଼ିକୁ ମଧ୍ୟ ଦେଖିବ, ତିନୋଟି ତ୍ରିଭୁଜ ଆକାର ଅଛି, ତିନି କୋଣିଆ, ପୁଣି ମଝିରେ ଗୋଟେ ଅଛି ଚାରି କୋଣିଆ, ପୁଣି ତିନି କୋଣିଆ, ପୁଣି ତୁମେ ଏଠି କ'ଣ କରିବ? ଗୋଟେ ଚାରି କୋଣିଆ କରିଦେବ, ନାଇଁ କି? ତାପରେ କ'ଣ କରିବ? ପୁଣି ଦୁଇଟି ତ୍ରିଭୁଜ କରିବ ଦୁଇଟି ଘରେ, ନାଇଁ କି? ଦୁଇଟି ଦୁଇଟି କରି ତ୍ରିଭୁଜ କଲା ପରେ ପୁଣି ଗୋଟେ ଚାରିକୋଣିଆ କରିବ। ତାପରେ ଘର ଗୋଟେ ଅଛି, ଆଉ ଗୋଟେ ତ୍ରିଭୁଜ କରି ପୂରଣ କରିଦେବ। ଏବେ ଏଇ ଧାଡ଼ି ଗୁଡ଼ିକୁ ଦେଖି ନିଜେ ଏବେ ପୂରଣ କରି ଶିଖିବ। ଆସ ତାପରେ ପ୍ରଶ୍ନକୁ ଦେଖିବା। ପୁଣି ଛବି ଅଛି, ଦେଖୁଛ ନା ମାଛ ଗୁଡ଼ିକ କେମିତି ସଜା ହେଇଅଛି? ଯେମିତି ଭାବରେ ସଜା ହେଇଛି ତୁମେ ସେମିତି ଭାବରେ ସଜେଇ ଶିଖିବ। ମାଛ ଗୋଟେ ତଳକୁ ଲାଞ୍ଜ କରିଛି, ଉପରକୁ ମୁହଁ କରିଛି, ପୁଣି ଉପରକୁ ଲାଞ୍ଜ କରିଛି, ତଳକୁ ମୁହଁ କରିଛି, ପୁଣି ଉପରକୁ ମୁହଁ କରିଛି, ତଳକୁ ଲାଞ୍ଜ କରିଛି, ପୁଣି ଉପରକୁ ଲାଞ୍ଜ କରିଛି, ତଳକୁ ମୁହଁ କରିଛି। ତାପରେ କ'ଣ ହବ କହିଲ? ଏଇ ଚିତ୍ରଟିରେ କ'ଣ ହେବ ନା କ'ଣ ହେବ ନିଜେ ଟିକେ ଭାବିଲ, ବହୁତ ମଜା କଥା। ମାଛଟିର ଲାଞ୍ଜଟା ତଳକୁ ରହିବ, ଉପରକୁ ତାର ମୁଣ୍ଡଟା ରହିବ। ପୁଣି ଗୋଟେ ଖାଲି ଘରେ କ'ଣ ହବ ନା ମୁଣ୍ଡଟା ତଳକୁ ରହିବ, ଉପରକୁ ଲାଞ୍ଜଟା ରହିବ। ଏଇଭଳି ଭାବରେ ସଜେଇଦେବ। ତାପରେ ଦେଖିବା ତଳ ଧାଡ଼ିକୁ। ତଳ ଧାଡ଼ିରେ କ'ଣ ହେଇଛି? ଦୁଇଟି ଲାଞ୍ଜ ଲଗା ଲଗି ଅଛି, ନାଇଁ କି? ସେଇଭଳି ମାଛ ଦୁଇଟିକୁ ଦୁଇଟି ଘରେ ଏମିତି ରଖିବ, ଲାଞ୍ଜ ଦୁଇଟି ଯେମିତି ଲଗା ଲଗି ହେଇ ରହିବ, ହେଲା। ତାପରେ ଧାଡ଼ି ଗୁଡ଼ିକୁ ନିଜେ ଏବେ ଚିନ୍ତା କରି ଚିତ୍ର ଗୁଡ଼ିକୁ କରିଦେବ ଆଉ ଘର ପୂରଣ କରିଦେବ। ଆସ ଘ ନମ୍ବରରେ ଅଛି ରଙ୍ଗ ଦେବା। ଦେଖୁଛ ନା କେଡ଼େ ସୁନ୍ଦର ଦେଖାଯାଉଛି? ଏଥିରେ ରଙ୍ଗ ଦିଆଯାଇ ପୂରଣ କରାଯାଇଛି। ଉପର ଘର ଗୁଡ଼ିକ ସବୁ ନାଲି ନାଲି ରଙ୍ଗ ଦିଆହେଇଛି, ଆଉ ମଝି ଘର ଗୁଡ଼ିକ ସବୁ ବ୍ଲୁ ରଙ୍ଗ ଦିଆଯାଇଛି। ତୁମେ ସେମିତି ରଙ୍ଗରେ ଉପର ଘର ଗୁଡ଼ିକୁ ନାଲି ନାଲି ଦେଇଦେବ, ଆଉ ମଝି ଘର ଗୁଡ଼ିକୁ ବ୍ଲୁ ରଙ୍ଗ ଦେଇଦେବ। ଦେଇପାରିବ ତ? ଖୁବ୍ ସୁନ୍ଦର ଦେଖାଯିବ ଏଇ ଚିତ୍ରଟି। ତୁମ ତୁମ ବହିରେ ରଙ୍ଗ ଦେଇ ସବୁ ପୂରଣ କରିଦେବ। ଆସ ଆମେ 11 ନମ୍ବର ପ୍ରଶ୍ନଟିକୁ ଦେଖିବା। ତଳ କୋଠରୀରେ ପୂର୍ବକ୍ରମକୁ ଦେଖି ସେହିପରି ତିଆରି କରିବା। ଏଠି ପ୍ରଥମେ ଗୋଟେ ଗାର ଟଣା ହେଇଛି ଶୂନ ଉପରେ, ପୁଣି ଦୁଇଟି ଗାର ଟଣା ଯାଇଛି, ପୁଣି ତିନିଟି ଗାର ଟଣା ହେଇଛି, ତାପରେ ଚାରିଟି ଗାର ଟଣା ଯାଇଛି। ତାପରେ କ'ଣ ହେବ କହିଲ? ଚାରିଟି ଗାର ପରେ ତୁମେ କେତୋଟି ଗାର ଟାଣିବ? ତାହେଲେ ତୁମେ ପାଞ୍ଚଟି ଗାର ଟାଣିବ। ଏଇଭଳି ଭାବରେ ସେ ଫୁଲଟିକୁ ସୁନ୍ଦର ଭାବେ ଗାର ଟାଣି ଟାଣି ସଜେଇଦେବ। ତାପରେ ଚିତ୍ର ବି ସେମିତି ଅଛି। ଦେଖ, ଫୁଲଟିର କେତୋଟି ପାଖଡ଼ା ଅଛି? 1, 2, 3, 4, 5, 6, 7। ସାତଟି ପାଖଡ଼ା ଅଛି। ନାଇଁ, ଆଠଟି ପାଖଡ଼ା ଅଛି, ନାଇଁ କି? ଆଠଟି ପାଖଡ଼ା ଅଛି ପ୍ରଥମ ଫୁଲରେ। ଦ୍ୱିତୀୟ ଫୁଲରେ ଗୋଟେ ପାଖୁଡ଼ା କଟି ଯାଇଛି। ତୃତୀୟ ଫୁଲରେ ଦୁଇଟି ପାଖୁଡ଼ା କଟି ଯାଇଛି। ସେଇଭଳି ଚତୁର୍ଥ ଫୁଲରେ ତିନୋଟି ପାଖୁଡ଼ା କଟି ଯାଇଛି। ତୁମେ ଏବେ ନିଜେ ପାଖୁଡ଼ା ଗୁଡ଼ିକୁ ସବୁ କଟେଇ କଟେଇ ଘରଟିକୁ ପୂରଣ କରିବ। ତାପରେ ପ୍ରଶ୍ନ ତଳେ ଅଛି ଯାହା ଦେଖ, କ 1, ଖ 2, ଗ 3, ଘ 4। ତାପରେ କ'ଣ ହେବ? ଉଁ 5 ହବ ନା? 5, ଚ ହେବ 6, 6 ହେବ 7। ଏମିତି ଘର ପୂରଣ କରି କରି ଯିବ। ତାପରେ ଧାଡ଼ି ଦେଖିବା, ଅଛି 10, ତାପରେ ଅଛି କେତେ? 20, ତାପରେ ଅଛି 30, ତାପରେ 40, ତାପରେ କ'ଣ ହେବ? ହେବ 50, ତାପରେ ହେବ 60, ତାପରେ ହେବ 70। ଏବେ ବୁଝିପାରିଲ ତ? ତାପରେ ଯେଉଁ ଘର ଗୁଡ଼ିକ ଅଛି, ନିଜେ ଚିନ୍ତା କରି ଏ ଘର ଗୁଡ଼ିକୁ ପୂରଣ କରିବ। ଆସ ଆମେ 14 ନମ୍ବର ପ୍ରଶ୍ନଟିକୁ ଦେଖିବା। କେତେ ସୁନ୍ଦର ଛବି ରହିଛି, କ'ଣ କରିବାକୁ ହେବ? ଛବି ଦେଖି ଗପ କହିବାରେ ପିଲାମାନେ, ଛବି ଦେଖି ଗପ କହିବା। ଏବେ ତୁମେ ନିଜେ ଦେଖ ଭଲ ଭାବରେ, ଚିତ୍ରଟିକୁ ଭଲ ଭାବରେ ଦେଖି ଶିଖିବ, ଭଲ ଭାବରେ ଦେଖିବ। ଏଥିରେ କିଏ ଅଛି? ହରିଣଟିଏ, ନାଇଁ? ଆଉ ଏଇଟା ଗୋଟେ ବଗିଚାଟିଏ ବା ଜଙ୍ଗଲଟିଏ, ଗୋଟେ ଗଛ ଅଛି ଆଉ ଛୋଟ ଛୋଟ ଗଛ ସବୁ ରହିଛି। ହରିଣଟି ଚାହିଁଛି। ଗଛ ଉପରେ କିଏ ବସିଛି କିରେ? ଗଛ ଉପରେ ଗୋଟେ କାଉଟିଏ ବସିଛି। ଗଛ ତଳେ ଛୋଟ ମୂଷାଟିଏ ବି ଚାହିଁଛି। ଆଉ କିଏ ଚାହିଁଛି? ଇଏ କିଏ କିରେ? କଇଁଚ, କଇଁଚ ନାଇଁ? ତାହେଲେ ଇଏ ଚାରିଜଣ ଏଠି କ'ଣ କରୁଛନ୍ତି, କ'ଣ କଥା ହେଉଛନ୍ତି, କ'ଣ ଭାବୁଛନ୍ତି ବା କ'ଣ ଗୋଟେ ବିଚାର କରୁଛନ୍ତି? ତାହେଲେ ନିଜେ ଟିକେ ଚିନ୍ତା କରିବ, ଛୋଟ ଛୋଟ ବାକ୍ୟରେ ଛୋଟ ଗପଟିଏ ଲେଖିବ। ପାରିବ ନା? ଛୋଟ ଛୋଟ ବାକ୍ୟ କରିକି ଗୋଟେ ଗପଟିଏ ତିଆରି କରିପାରିବ ତ? ଚାଲ, ଦ୍ୱିତୀୟ ଚିତ୍ର ବି ସେମିତି ଅଛି। ଦେଖିଲ, ଗୋଟେ କୁନି ଝିଅଟିଏ ଆଉ ତାର ପୋଷା କୁକୁରଟିକୁ କେମିତି ଚାହିଁଛି। ତା ପାଖରେ ପୋଷା କୁକୁରଟିଏ ଅଛି। ସେ ଦୁଇ ଜଣ କ'ଣ କଥା ହେଉଛନ୍ତି, ସେମାନେ କ'ଣ ପାଇଁ ସେଠି ବସିଛନ୍ତି, କ'ଣ କହୁଛନ୍ତି, ନିଜେ ନିଜେ ଚିନ୍ତା କରି ଦୁଇ ଧାଡ଼ି ପାଞ୍ଚ ଧାଡ଼ି ଲେଖିବ। ଛୋଟ ଛୋଟ ଗପ ଲେଖି ଶିଖିବ। ପିଲାମାନେ, ଏ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ ବିଷୟଟିକୁ ଭଲ ଭାବରେ ବୁଝିବ।
ଯଦି କିଛି ଅସୁବିଧା ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ରହୁଛି, ଧନ୍ୟବାଦ।